ପ୍ରଥମେ ତ ମୋର ମିଡ଼ିଆ ବନ୍ଧୁଗଣ ଏତେ ସର୍ଟ ନୋଟିସ୍ରେ ଆସିଲେ ଆମର ଯାଜପୁର ରୋଡ଼ ଥାନାକୁ। ବିଷୟ ଅଛି, ଗତକାଲି 619 ଆମର ଯାଜପୁର ରୋଡ଼ PS case, date 15 October 2025ର। ଇଏ ଇନସିଡେଣ୍ଟ ଅଛି ପାଖାପାଖି 7:30ରେ, ଆରାଉଣ୍ଡ 7:20 PMରେ ଦୁଇଟା ଆମକୁ ଥାନା ଗାଡ଼ିକୁ ଖବର ଆସିଲା କି ଦୁଇଟା ଲୋକମାନେ ଏକ ଆମର ନହକା ଛକ ପାଖରେ ଏକ ଟ୍ରାଭେଲ୍ ଏଜେନ୍ସି ଦୋକାନରେ ଫାୟାରିଂ କରିକି ପଳାଇ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମର IIC और ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ପହଞ୍ଚିଲେ, ସ୍ପଟ୍ର ଟିକେ ବିଶ୍ଳେଷଣ କଲେ, ତାପରେ ସାଇଣ୍ଟିଫିକ୍ ଟିମ୍କୁ ବି ଡକା ହେଲା। ତାପରେ ଜଣାପଡ଼ିଲା କି ଏକ ବ୍ଲାଙ୍କ ରାଉଣ୍ଡ ଆମର ଯେଉଁ ଅଛି କାର୍ଟ୍ରିଜ୍ ଅଛି, ସେ ଥିଲା ସ୍ପଟ୍ରେ। ତାପରେ ଆମର ତଦନ୍ତ ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ଆମେ CCTV footage near ବାଇର ଆମେ ପୁରା ବିଶ୍ଳେଷଣ କଲୁ। ତ ତା ଦେଖିକି ଜଣାପଡ଼ିଲା କି ଦୁଇଟା ପିଲାମାନେ ବାଇକ୍ ଉପରେ ଫାୟାରିଂ କରି ଯାଇଛନ୍ତି और जो ଆମର ଲୋକାଲ I witness ମାନେ ବି ତାଙ୍କୁ ଆଇଡେଣ୍ଟିଫାଇ କଲେ କି ଇଏ ମାନେ ପାଟତୁଣ୍ଡ ବି କରୁଥିଲେ, ଟିକେ ଝଗଡ଼ା ଝାଟି ବି ହେଇଥିଲା ତାଙ୍କ ଭିତରେ ଟିକେ। ତ ତାଙ୍କୁ ଲାଗିଲା ଟିକେ ମେଣ୍ଟାଲି ଅନଷ୍ଟେବଲ୍ ଲୋକ, ସେ ଝଗଡ଼ା କରୁଛନ୍ତି। ତାପରେ 10-15 ମିନିଟ୍ ପରେ ତାଙ୍କୁ ଏକ ଗୁଳି ଫୁଟିବାର ଆୱାଜ ଆସିଲା। ତ ଇଏ ପୁରା ଆମର ଆଇଡେଣ୍ଟିଫାଏ ହେଲା ପରେ ଆମ ମଲ୍ଟିପଲ୍ ଟିମ୍ ଗଠନ କରାଗଲା। ଆମର ଯାଜପୁର ରୋଡ଼ ରେଲୱେ ଷ୍ଟେସନ ରହିଲା और जो ମେଜର ଆମର ରାମଚନ୍ଦ୍ରପୁର ରହିଲା, ପାଣିକୋଇଲି, ସେଠାରେ ନାକା ଚେକିଂ ଆମେ କରିଥିଲୁ। ଆମ ଯଦି ଆମେ ଯେଉଁ କମ୍ପ୍ଲେନେଣ୍ଟ ଅଛି ଦେବୀଦତ୍ତ ପଣ୍ଡା, ଯାହାର ଘର ଜେନାପୁର ଅଛି और ତାଙ୍କ ଟ୍ରାଭେଲ୍ ଏଜେନ୍ସି ଏକ ଅଛି, ତାକୁ ଆମେ ପଚାରିଲୁ ତ ଟିକେ ଆମକୁ ଟିକେ କ୍ଲୁ ମିଳିଲା କି ତାଙ୍କୁ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ କାହା ଲୋକ ସାଙ୍ଗେ ଟିକେ ହେଇପାରେ। ତ ତା ଲାଇନ୍କୁ ଆମେ ଇନଭେଷ୍ଟିଗେଟ୍ କଲୁ, ତ ଆମେ ଦୁଇଟା ଲୋକମାନେ ଆମକୁ ଆଇଡେଣ୍ଟିଫାଇ ଚିହ୍ନିତ ହେଲେ, ଇଏ ମିଶେଲ ସନ୍ତୋଷ और ସନ୍ତୋଷ ପ୍ରଧାନ। ये दो ରହିଲେ, ଇଏ ଟିକେ ଭେଟରାନ୍ ପ୍ରପର୍ଟି ଥେଫ୍ଟର କ୍ରିମିନାଲ ଅଛନ୍ତି। ବେସିକାଲି ଏମାନଙ୍କ କାଁ ଇଏ ଓଡ଼ିଶାରେ ଚୋରି ବୋରି କରିବେ ନାହିଁ, ଇଏ ବିହାର, ୟୁପି ଏ ଏରିଆରେ ଯାଇକି ଚୋରି କରିବେ। ଡିକି ଥେଫ୍ଟ ରହିଲା, ମତଲବ ଆପଣଙ୍କୁ ସ୍କାଇଲାଇଟ୍ ଭାଙ୍ଗିକେ ଯେଉଁ ଆମର ହାଉସ୍ ଥେଫ୍ଟ ଥାଏ, ସେ କରୁଛନ୍ତି। ତାଙ୍କ ଇଏ ରହିଲା କି ଏ ଯେଉଁ ଆମର ଦେବୀଦତ୍ତ ପଣ୍ଡା ଅଛି, ଏ ଟ୍ରାଭେଲ୍ ଏଜେଣ୍ଟ ଅଛି। ତା ଆଗରୁ ଏ ଦୋ ଲୋକମାନେ ଆକୁ ଆସାମ ଟୁ ଭୁବନେଶ୍ୱର ଟ୍ରେନ୍ ଟିକେଟ୍ ବୁକିଂ କରିଥିଲେ। ସେଠାରୁ ଆରାଉଣ୍ଡ 8,000 ଟଙ୍କା ଦେଇଥିଲେ, ବଟ୍ ଟିକେଟ୍ ହେଇପାରିଲା ନାହିଁ। ତ ଟିକେ ଫେରିବାର ଟିକେ ଇସ୍ୟୁ ହେଇଥିଲା, ଟିକେଟ୍ର ପଇସା ଫେରି ନାହିଁ, ତା ଉପରେ ତାଙ୍କ ପାଟତୁଣ୍ଡ ହେଲା। और जो ରାଗିକେ ମିଶେଲ ସନ୍ତୋଷ କହିଲା କି ମୁଁ ଏନ୍ସିଓର କରିବି କି ତୁମେ 10 ଗୁଣା ଟଙ୍କା ମୋତେ ଦେବୁ। ତ ତାକୁ ତା ଭିତରେ ଭୟ କରି ପ୍ରସ୍ତୁତ କରିବା ପାଇଁ ସେ ଆସିକି କାଲି ଦୋକାନରେ ପର୍ପସଲି ଫାୟାରିଂ କଲା। ଆମର ଟିମ୍, ଆମର ଲୋକାଲ ସ୍ପାଇ ମାନେ ଆମେ ଏଙ୍ଗେଜ୍ କଲୁ। ତାପରେ ଜଣାପଡ଼ିଲା କି ଏ ସନ୍ତୋଷ ପ୍ରଧାନ ଅଛି, ତାର ଘର ଅଛି ମୁଣ୍ଡମାଲ ଯାଜପୁର ରୋଡ଼ରେ, ତାର ଯେଉଁ ଭଉଣୀର ଘର ଅଛି ସେଠାରେ ସେ ଛୁପିଛନ୍ତି। ତ ଆମର ଲେଡ୍ ବାय ଯାଜପୁର ରୋଡ଼ IIC ଆମର ଟିମ୍ ଗଲା। ଆରାଉଣ୍ଡ ଆମର ସକାଳେ ସକାଳେ ଆମେ ତାଙ୍କ ଦୋନମାନଙ୍କୁ ଗିରଫ କଲେ और ତାଙ୍କୁ ପ୍ରପର ଇଣ୍ଟରୋଗେସନ୍ ପରେ ଆମକୁ ଜଣାପଡ଼ିଲା, ସେ ବି ନିଜେ ମାନେ କନଫେସ୍ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ରହିଥିଲା କି ଯେଉଁ ଆମର ଶେଷ ଟଙ୍କା ରହିଥିଲା ତାଙ୍କ ପାଇଁ ଦେବଦତ୍ତ ପଣ୍ଡା ପାଖରେ, ତାକୁ କେମିତି ଫେରି ଆସିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କ ପାଇଁ ଇଏ ବ୍ଲାଙ୍କ ଫାୟାରିଂ କଲେ ଦୋକାନରେ। ବଟ୍ ଯେଉଁ ଆମକୁ ଜଣାପଡ଼ିଲା କି ଯେଉଁ ମିଚେଲ ସନ୍ତୋଷ ଅଛି, ଟିକେ ସର୍ଟ ଟେମ୍ପର୍ଡ ଅଛି, ଯାହା ତାକୁ ପଚରା ଉଚରାରେ ଜଣାପଡ଼ିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ଏ କାଲି ଘଟଣା ଘଟିଥିଲା, in less than 12 hours, 12 ଘଣ୍ଟା କମି ଆମେ ତାକୁ ଡିଟେକ୍ଟ କରିଦେଲୁ। ଆମେ ଆପଣ ଦେଖିଛନ୍ତି, ଇଏ 9 mmର ଫାୟାର ଆର୍ମ ବି ଅଛନ୍ତି, ଆମେ ଚାରିଟା ଲାଇଭ୍ କାର୍ଟ୍ରିଜେସ୍ ବି ଅଛନ୍ତି, ଏକ ମୋବାଇଲ ଆମେ ଜବତ କରୁଛୁ, ଏକ ମୋଟରସାଇକେଲ ୱିଦାଉଟ୍ ନମ୍ବର ପ୍ଲେଟ୍ ଇଏ ବି ଆମର ବାହାର ଅଛି। ତାର क्या ଓନରସିପ୍ ଅଛି, ଏକ୍ଜାକ୍ଟଲି ନିଜ ଓନରସିପ୍ ଅଛି ୟା ଚୋରିର ଓନରସିପ୍ ଅଛି, ସେ ଆମେ RTO ମାଧ୍ୟମରେ ଆସର୍ଟେନ୍ କରୁଛୁ। ମିଚେଲ ସନ୍ତୋଷ ଏବେ ପର୍ଯ୍ୟନ୍ତ ପଚରାଉଚରାରେ କବୁଲ କରୁଛି କି ବିହାର ଆଡ଼େ ବହୁତ ଆକ୍ଟିଭ ଥିଲେ ଚୋରିରେ। ତ ଆମେ ଏ ବିଷୟରେ ବିହାର ପୁଲିସକୁ ବି ଆମେ ଜଣାଇବୁ, ତାକି ସେ ବି ରିମାଣ୍ଡ ନେଇପାରିବେ, ତାଙ୍କ ବି ପ୍ରପର୍ଟି କ୍ରାଇମ୍ ଯେଉଁ କେସେସ୍ ଅଛନ୍ତି ସେଟାରେ ବି ଡିଟେକ୍ସନ୍ ହେଇପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ SDPO Jajpur road और IIC Jajpur ରୋଡ଼କୁ ମୁଁ ଶୁଭେଚ୍ଛା ଜଣାଉଛି, ଏତେ ସର୍ଟ ନୋଟିସ୍ରେ ଏତେ ଆକ୍ୟୁଜ୍ ମାନଙ୍କୁ ଧରି ପାରିଲେ और ୱେପନ୍ ଅଫ୍ ଅଫେନ୍ସ ବି ରିକଭର କରିପାରିଲେ। Thank you.
Sir ନିଚେ
sir, କୋଉଠୁ ଧରିଲେ ସାର୍?
হ্যাঁ।
ଆକ୍ୟୁଜକୁ କୋଉଠୁ ଧରିଲେ, କୋଉଠୁ ଆରେଷ୍ଟ କଲେ?
ତା ଭଉଣୀ ଘରଟା କୋଉଠି?
ମୁଣ୍ଡମାଲ।
ସାର୍, ଆପଣଙ୍କର କୋଉ ଡେଟ୍ରେ ଏ ଯୋଉ ଟିକେଟ୍ ହେଇଥିଲା ଏବଂ କେତେ ଟଙ୍କା ସେ ଦେଇଥିଲା, କେତେ ଟଙ୍କା ରିଟର୍ନ ନେଇଛି, ଏ ଡିଟେଲ ଅଛି?
ये ଅଛି, ये पूरा प्रेस नोट ରେ ଅଛି, पूरा प्रेस नोट।
ୟେସ୍ ସାର୍।
ସାର୍, ମିଚେଲ ସନ୍ତୋଷ ନା ମାଇକେଲ ସନ୍ତୋଷ?
ସାର୍, ଏ ଯୋଉ ଜିନିଷ
हाँ, ମାଇକଲ ସନ୍ତୋଷ।
ମିଚେଲ।
ସାର୍, ଏ ଯୋଉ ବନ୍ଧୁକ ସିଏ ପାଖରେ ତାର କେବେଠୁ ଥିଲା ନା ଏବେ କାହା ପାଖରୁ ଆଣିଥିଲା, ସେ ସମ୍ପର୍କରେ କିଛି ଅଛି?
ଇଏ ବିହାରରୁ ପ୍ରୋକ୍ୟୁର କରିଛି। ଇଏ ଆମର ପଚରାଉଚରା ଜାରିଛି। ପ୍ରିଲିମିନାରୀ ସେ କହିଛି କି ବିହାରରୁ ପ୍ରୋକ୍ୟୁର କରିଛି।
କେବେ ଆଣିଥିଲା ସାର୍?
ଇଏ जो ଆମର ଇଏ 6 ମାସ ଆଗରୁ ସେ କହିଛନ୍ତି କି ମୋ ପାଖରେ ଅଛି ଏ ୱେପନ୍।
ତା ଟାର୍ଗେଟ କେବେ ଥିଲା ସାର୍? ପର୍ପସ୍ କ'ଣ ଥିଲା? କେବଳ ଏଇ ଆର୍ ନା ୟାର ପ୍ରଫେସନାଲ ଜିନିଷ?
ୟାକୁ ଭୟ କରିବା ପାଇଁ, ୟାକୁ ଭୟ କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ।
ଏ ବନ୍ଧୁକ ରଖିବାର କାରଣ ତା ପ୍ରଫେସନ ପାଇଁ ଥିଲା ନା ପର୍ଟିକୁଲାର ଏଇ ଇସ୍ୟୁ ପାଇଁ ଆଣିଥିଲା?
ଦ ପ୍ରଫେସନ୍ ପାଇଁ ତ ରଖୁଛନ୍ତି, ପ୍ରଫେସନ୍ ପାଇଁ ତ ରଖୁଛନ୍ତି, ବଟ୍ ପୁରା ଟାଇମ୍ ସିନ୍ସ ପାଖରେ ରହୁଛନ୍ତି और ये ତାଙ୍କ ପଇସାର ଲେନଦେନର ଇସ୍ୟୁ ହେଇଥିଲା, ତ ଭୟ ସୃଷ୍ଟି କରିବା ପାଇଁ ଏକ ରାଉଣ୍ଡ ବି ଫାୟାର କରୁଛ, ଇଏ କବୁଲ କରୁଛନ୍ତି।
ସାର୍, ତାର କେବେଠୁ ତାର ଏଇ ଯୋଉ ଇଏ ଆକ୍ଟିଭିଟିସ୍ ରହିଛି ସାର୍? ଆଗରୁ କିଛି କେସ୍ ତ ଅଛି ଆପଣ ଓଡ଼ିଶାରେ କିଛି କେସ୍ ନାହିଁ, ବଟ୍ ଓଡ଼ିଶାରେ ତାର ଆକ୍ଟିଭିଟିସ୍ କିଛି?
ହଁ, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ କେସ୍ ହେଇନାହିଁ, ବଟ୍ ଏ କେସ୍ ଅଛି ଆମର। ଯଦି ଆପଣଙ୍କୁ ମନେ ଥିବ, ଲାଷ୍ଟ ଇୟର ଆମର କୋରେଇରେ କେସ୍ ହେଇଥିଲା, ଯେଟାରେ ଆଇସିର ଗାଡ଼ି ଭାଙ୍ଗିଥିଲେ, କାଚ ଭାଙ୍ଗିଥିଲେ ଆମର କନ୍ତରରେ, ପୂର୍ବକୋଟ ଜଙ୍ଗଲରେ, ଆପଣ ମନରେ ଥିବ।
ସିଏ ତ ସାର୍ ପୂର୍ବକୋଟ। ଆଜ୍ଞା।
ତ ସେଟାରେ ଯଦି ଇଏ जो ଆମର ସନ୍ତୋଷ ଅଛି, is the prime accused in that. जो ଗାଡ଼ିର କାଚ ଭାଙ୍ଗିଥିଲେ और ସେ ପଳାଇ ଯାଇଥିଲା, ତାପରେ ଲେଡିଜ୍ ମାନେ ବି ଆକ୍ରମଣ କରିଥିଲେ ଆମର ପୋଲିସ ଟିମ୍ ଉପରେ। ତ he was the prime accused. Ladies ମାନେ ତାକୁ ହେଲ୍ପ କରିଥିଲେ और ପଳାଇ ଯାଇଥିଲା।
ନାଇଁ ସାର୍, ପ୍ରଥମ ତ କଥା ହେଉଛି ସାର୍, ମୁଁ ପୋଲିସ କି ଇନଫର୍ମେସନ୍ ଫାଷ୍ଟ ଦେଲି ଆଇଆଇସିଙ୍କୁ।
ଓକେ, ନାଇଁ, thank you.
ଘଟଣା ଘଟିଲା, ସେ 8ଟା ବେଳେ ପହଞ୍ଚିଲେ ଆଉ 12ଟା ବେଳେ ଧରିଛନ୍ତି। 4 ଘଣ୍ଟା ଭିତରେ ସେ ସଫଳତା ପାଇଛନ୍ତି। ଆପଣ ଯେଉଁ କହିଲେ 12 ଘଣ୍ଟା, 4 ଘଣ୍ଟା ଭିତରେ ପୋଲିସ ସଫଳତା ପାଇଛି
नहीं, 12 घंटा माने ଆମର जो पूरा, नहीं, 12 घंटा ଆମର ଉଦ୍ଦେଶ୍ୟ ରହିଲା। ମୁଁ 12 24 वो ଏଟା ପାଇଁ ମୁଁ କ୍ୟାଲକୁଲେଟ୍ କରୁଛି, है ନା?
ଆଜ୍ଞା।
12 hours, 24 hours, 48 hours।
ସାର୍, ଲେଟ୍ ନାଇଟ୍ରେ ବି ମଧ୍ୟ ଆମେ ଯୋଗାଯୋଗ କରିକି ବି ଆମେ କନଫର୍ମ ହେଇଗଲୁ ଯେ କି ସେ ପାଇଯାଇଛନ୍ତି।
नहीं, ବଟ୍ ଦେଖ, ଏସର୍ଟେନ୍ ନା କଲେ ଆମେ ଦେଖ ପଚରା ପଚରା ପାଇଁ ଆଣୁଛୁ।
4 ଘଣ୍ଟା ଭିତରେ ପୋଲିସ ସଫଳତା ପାଇଛି। ନାଇଁ, ଆପଣ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆପଣ 4 ଘଣ୍ଟା କହିଲେ, ଆମ ପୋଲିସ ପାଇଁ ଏଇଟା ଗୋଟେ ବଡ଼ achievement.
ନାଇଁ, ବିଲକୁଲ ବିଲକୁଲ ଅଛି, ବିଲକୁଲ ଅଛି। नहीं, thank you, thank you so much.
12 ଘଣ୍ଟା ହେଲେ ସାର୍ ତ ଗୋଟେ ବିଳମ୍ବ ହେଇଗଲା।
ନାଇଁ, thank you.
Sir, ମାଇକେଲକୁ କୋଉଠି ଧରିଲେ?
ହଁ, ମାଇକଲକୁ ବି ଆମର ମୁଣ୍ଡମାଲରେ ଧରିଲେ, ମୁଣ୍ଡମାଲରେ ଧରିଲେ।
ସନ୍ତୋଷକୁ ବି ମୁଣ୍ଡମାଳ ଧରିଲେ।
ସାର୍, ଯେହେତୁ ଇଏ କନ୍ତର ଇସ୍ୟୁରେ ଥିଲା ଏବଂ ଏ ଇସ୍ୟୁରେ ସିସିଟିଭିରେ ଆସିଥିବ ଫେସ୍, ସେଇ ଲିଙ୍କକୁ ନେଇକି ଟିକେ ସୁରାକ ମିଳିଥିଲା କି?
ଟିକେ ହଁ, ତାକୁ ଲିଙ୍କ ତ ଆକ୍ଚୁଆଲି ତାରୁ ମିଳିନଥିଲା, ବଟ୍ ସିନ୍ସ ସେ କନ୍ତରରେ ଥିଲା, ତ ସେଟାରେ ବି ଆମେ ସୋର୍ସ ଟିକେ ଆମେ ଲଗାଇଥିଲୁ। ଆମକୁ ଟିକେ ଲାଗିଲା ତାଙ୍କ ଯେଉଁ ୱେ ଅଫ୍ ଅପରେସନ୍ସରେ କି ଏ ତୁମର ପୂର୍ବକୋଟ କନ୍ତରର ଲୋକ ବି ହେଇପାରେ।
ଏ ସିସିଟିଭି ଫୁଟେଜ ସହିତ ମ୍ୟାଚ୍ କରୁଛି କି?
ସିସିଟିଭି ଫୁଟେଜ କରିଛି, ସିସିଟିଭି ଫୁଟେଜ ଆମେ ଫୋରେନ୍ସିକ୍ସକୁ ବି ପଠାଇବୁ, କାରଣ ଯେଉଁ ତାର ରେଜଲ୍ୟୁସନ୍ ଅଛି, it is not that clear. ଆମେ ଫୋରେନ୍ସିକ୍ସରେ ପଠାଇଲେ ଟିକେ और ଟିକେ କ୍ଲାରିଟିରେ और ଆସିବ, ବଟ୍ ଇଏ ମ୍ୟାଚ୍ କରୁଛି, ଇଏ ନିଜେ ବି କନଫେସ୍ କରୁଛନ୍ତି।
ସାର୍, ଗୁଳି ସାର୍ କିଏ ଚଲେଇଥିଲା? ଗୁଳି ସାର୍ କିଏ?
ଇଏ ମିଚେଲ ସନ୍ତୋଷ।
ସାର୍, ଇଏ କ'ଣ ସାର୍, ଯୋଉ ଗଲେ ସେଠୁ ଫେରାର ହେଇଯାଇଥିଲେ, ସେ କନ୍ତର ଆଡ଼େ ପଳେଇଥିଲେ ନା ସେ ସାର୍ କୁଆଡ଼େ ଯାଇଥିଲେ?
ମୁଣ୍ଡମାଲ ଆଡ଼େ,
ମୁଣ୍ଡମାଳ ସାର୍ ପଳେଇଥିଲେ।
ସେ ବାଇପାସ୍ ଦେଇକି ମୁଣ୍ଡମାଳକୁ ପଳେଇ ଆସିଥିଲେ, ଦଳା ଛକ ଦେଇକି।
ମୁଣ୍ଡମାଲ ଆଡ଼େ ଅଛି।
ସାର୍, ଆଗରୁ ଏମାନେ ଆଉ କୋଉଠି ଘଟଣା ଘଟିବାର ଆଙ୍କର ଥିଲା କି, ଯୋଜନା ଥିଲା କି ସାର୍?
ଇଏ ତ ଏବେ ପର୍ଯ୍ୟନ୍ତ ସେ କନଫେସ୍ କରୁନାହିଁ। ସେ କହୁଛନ୍ତି କି ଆମେ ଷ୍ଟେଟ୍ ବାହାରେ ଘଟଣା କରିଥିଲୁ ଏ ଟାଇପ୍ର। ତାଙ୍କ ପ୍ଲାନ୍ ଥିଲା କି ଆମେ ଆସାମ ଯିବୁ। ଆଉ ଆସାମ କ'ଣ ପାଇଁ ଯିବୁ, ପର୍ସନାଲ ଭିଜିଟ୍ ପାଇଁ କି ପ୍ରଫେସନାଲ ଯେଉଁ କାମ କରୁଛନ୍ତି ତା ପାଇଁ, ସେ ଏବେ ପର୍ଯ୍ୟନ୍ତ ଏସର୍ଟନ୍ ହେଇନାହିଁ, କାରଣ ଆସାମରେ କିଛି ଘଟଣା ଏବେ ପର୍ଯ୍ୟନ୍ତ ଆସୁନାହିଁ। ବିହାରରେ ସେ କବୁଲ କରୁଛନ୍ତି କି ଆମେ ବିହାରରେ ଟିକେ ଆକ୍ଟିଭ ଥିଲୁ। ତ
ନା ସାର୍, ଏଇ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ସାର୍, ଇଏ ଯଦି କୋରେଇରେ ସାର୍ ଗନ୍ ରଖିକି ରହୁଛନ୍ତି, ବନ୍ଧୁକ ରଖିକି କୋରେଇରେ ପୂର୍ବକଟରେ ଏମାନେ ଚୋରି ପାଇଁ ଗୋଟେ ବସା ବନେଇଛନ୍ତି, ସାର୍, ଆପଣ ଏସ୍ପି ବିଷୟରେ ସାର୍ କ'ଣ ସାର୍ ଆକ୍ସନ୍ ନେଉଛନ୍ତି?
ଆମର ଯଦି ଆପଣ ଦେଖିଲେ, ଲାଷ୍ଟ ଇୟର ବି ଆମର ପୂର୍ବ କୋର୍ଟରେ ରେଡ୍ ହେଇଥିଲା, ବହୁତ ସାରା ଲୋକମାନେ ଧରିକି ଆମେ ଫରୱାର୍ଡ଼ ହେଇଥିଲା। ଯଦି ଆପଣ ତାଙ୍କ ଏମଓ ମଡସ୍ ଅପରେଣ୍ଡି ଦେଖିବେ, ସେ ଏଟାରେ ଚୋରି କରିବେ ନାହିଁ, ସେ ବାହାରେ ଯାଇକି ଚୋରି କରିବେ, ବିହାରରେ, ୟୁପିରେ, ଦିଲ୍ଲୀରେ। They are professionals. ସେ ଫେଷ୍ଟିଭାଲ ଟାଇମ୍ରେ ୟା ଜଷ୍ଟ ଟିକେ ଲାଇ ଲୋ କରିବା ପାଇଁ ସେ ଆସୁଛନ୍ତି। ଇଏ ତାଙ୍କ ଏମଓ ରହୁଛି, ସେ ହମେଶା ବାହାରେ ରହିକି କରୁଛନ୍ତି।
ଇଏ ଯୋଉ ଗୁଳି ତାଙ୍କୁ ସପ୍ଲାଏ ଦଉଛି କିଏ?
ସେ ବିହାରରୁ ଆସନ୍ତି, ବିହାରରେ ହେଇଗଲା ଆମର।
ନା ସାର୍, ଏମାନେ ଏଇ ଦି ଜଣ ଅଛନ୍ତି ନା ଏ ଟିମ୍ରେ ଆଉ ଗ୍ୟାଙ୍ଗରେ ଆଉ କିଏ ବି ଅଛନ୍ତି ସାର୍?
ଏବେ ପର୍ଯ୍ୟନ୍ତ ତ 2 ଜଣ ଅଛି, ଆମର ତଦନ୍ତ ସରିନାହିଁ, ଏବେ ପର୍ଯ୍ୟନ୍ତ ଆମର ତଦନ୍ତ ସରିନାହିଁ।
ସାର୍, ଏଇ ଯୋଉ ମାଉଜର ହଉ କିମ୍ବା ଯୋଉ ଗୁଳି ଏସବୁ ଜିନିଷ ଆସୁଛି, ତା ଲିଙ୍କଟା ଏଥିର ମିଡିଏଟର ଗୋଟେ କିଏ ଥିବ ନା ଏମାନେ ଡାଇରେକ୍ଟ ବିହାର ସହିତ କନେକ୍ଟିଂ?
ବିହାରରେ ଅଛନ୍ତି ଟିକେ, ଯେଉଁ ସିନ୍ସ ଭେଟରାନ୍ କ୍ରିମିନାଲ ଅଛି, ବହୁତ ଥର ଜେଲ୍ ବି ରହିଛି।
ପଏଣ୍ଟ ହେଉଛି ସାର୍, ବର୍ତ୍ତମାନ ଯାଜପୁର।